ଭୁବନେଶ୍ୱର_କୋର୍ଟକୁ_ବୋମାରେ_ଉଡ଼ାଇ_ଦେବାକୁ_ଧମକ। ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ଦେଇଛି ଧମକ। ତେବେ ବର୍ତ୍ତମାନ ସମୟରେ ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ଖାନତଲାସୀ ଜାରି ରଖିଛନ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କେମିତି ତନ୍ନ ତନ୍ନ ଯାଞ୍ଚ କରାଯାଉଛି କୋର୍ଟର ବିଭିନ୍ନ ରୁମ୍କୁ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ସେ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଭୁବନେଶ୍ୱର_କୋର୍ଟକୁ_ବୋମାରେ_ଉଡ଼ାଇ_ଦେବାକୁ_ଧମକ, ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ଇଏ ଧମକ ଦେଇଛି। ତେବେ ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ଖାନତଲାସୀ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ବଡ଼ଗଡ଼ ଥାନା ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତନାଘନା କରୁଛନ୍ତି। ଡଗ୍ ସ୍କ୍ୱାଡ୍ କେମିତି ଖାନତଲାସୀ କରୁଛି ଆପଣ ଦେଖୁଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଭୁବନେଶ୍ୱର_କୋର୍ଟକୁ ପୁଣି ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ଧମକ ଦେଇଛି। ତେବେ ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଖାନତଲାସୀ କରୁଛନ୍ତି। ହୁଏତ କେଉଁଠି ବମ୍ ରହିଛି କି, କାହିଁକି ଏମିତି ଧମକ ଆସିଲା, ଏହାକୁ ନେଇ ଖାନତଲାସୀ ଜାରି ରହିଛି। ତେବେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି। ସନ୍ଧାନୀ କୁକୁର ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର କୋର୍ଟର ଏ ଚିତ୍ର ଆମେ ଦେଖାଉଛୁ। ଭୁବନେଶ୍ୱର_କୋର୍ଟକୁ_ବୋମାରେ_ଉଡ଼ାଇ_ଦେବାକୁ_ଧମକ ମିଳିଛି। ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ଇଏ ଧମକ ଦେଇଛି। ତେବେ ବର୍ତ୍ତମାନ ସମୟରେ ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ୍ ଖାନତଲାସୀ କରୁଛନ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଖାନତଲାସୀ ଜାରି ରହିଛି। ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଉଛି। କୋର୍ଟ ରୁମ୍ ଯେତେ ରହିଛି ସବୁ ସ୍ଥାନରେ ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ଡଗ୍ ସ୍କ୍ୱାଡ୍ରେ ରହିଛନ୍ତି ଏ ଅନୁଭବୀ ଯେଉଁ ଡଗ୍ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱର_କୋର୍ଟକୁ ଯେଭଳି ଭାବରେ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି, ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ଏହି ଧମକ ଦିଆଯାଇଥିବା କହୁଛନ୍ତି ଏବଂ ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ଖାନତଲାସୀ ଜାରି ରଖିଛନ୍ତି। ବଡ଼ଗଡ଼ ଥାନା ପୋଲିସ ପହଞ୍ଚିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଖାନତଲାସୀ ସମୟରେ। ବର୍ତ୍ତମାନ ସମୟରେ ଭୁବନେଶ୍ୱର କୋର୍ଟ ପରିସରରେ ଏ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ସେଠାରେ ଯାଞ୍ଚ ଚାଲିଛି। ବିଭିନ୍ନ ରୁମ୍ର ଯାଞ୍ଚ କରାଯାଉଛି, କାରଣ ଯେତେବେଳେ ବମ୍ରେ ଉଡ଼ାଇ ଦେବାକୁ ଧମକ ଆସିଛି ସେ ସମୟରେ ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ସେଠାରେ ଖାନତଲାସୀ ଜାରି ରଖିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଖାନତଲାସୀ ଜାରି ରଖିଛନ୍ତି ଭୁବନେଶ୍ୱର କୋର୍ଟରେ। ଭୁବନେଶ୍ୱର_କୋର୍ଟକୁ_ବୋମାରେ_ଉଡ଼ାଇ_ଦେବାକୁ_ଧମକ ଆସିଥିଲା। ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ଇଏ ଧମକ ଦେଇଥିବା କୁହାଯାଉଛି। ଇମେଲ୍ ଯୋଗେ ଧମକ ଆସିଛି। ଇଏ ବାରମ୍ବାର ଯଦି ଦେଖିବେ ଆପଣ, ରାଜ୍ୟର ବିଭିନ୍ନ କୋର୍ଟକୁ ଧମକ ଆସୁଛି, କେହି ଦୁର୍ବୃତ୍ତ ଧମକ ଦେଉଛନ୍ତି। କିନ୍ତୁ ଯେଭଳି ଭାବରେ ଧମକ ଆସୁଛି, ତାର କୌଣସି ପ୍ରକାରର ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇକି ସନ୍ଦେହ ଯେମିତି ଉପୁଜୁଛି ଏବଂ ଲୋକଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଛି। କୋର୍ଟରେ ଯେଉଁ ଓକିଲମାନେ ରହିଛନ୍ତି ସେମାନେ ମଧ୍ୟ ଭୟ ରହୁଛି ତାଙ୍କ ମନରେ ଏବଂ ଯେଉଁ ଲୋକମାନେ ଆସୁଛନ୍ତି କୋର୍ଟକୁ ବିଭିନ୍ନ କାମରେ, କୋର୍ଟ କଚେରୀକୁ ଆସୁଛନ୍ତି ବିଭିନ୍ନ କାମରେ, ସେମାନଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଖେଳିଯାଉଛି। କିନ୍ତୁ ଯେତେବେଳେ ବୋମାରେ ଉଡ଼ାଇ ଦେବାକୁ ଧମକ ଆସୁଛି, ସେତେବେଳେ ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ଆସିକି ଯାଞ୍ଚ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଯାଞ୍ଚ ସମୟରେ ଖାନତଲାସୀ କରାଯାଉଛି, ବିଭିନ୍ନ ରୁମ୍ର ଯାଞ୍ଚ କରାଯାଉଛି। କୋର୍ଟରେ ଯେତେ ରୁମ୍ ରହିଛି ସବୁ ରୁମ୍କୁ ଖାନତଲାସୀ କରାଯାଉଛି। ଗୋଟେ ଗୋଟେ ରୁମ୍ରେ ପ୍ରବେଶ କରୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍, ଆଉ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ସନ୍ଧାନୀ କୁକୁର ଯାଞ୍ଚ କରୁଛନ୍ତି ବୁଲି ବୁଲି। ବର୍ତ୍ତମାନ ସମୟରେ ଭୁବନେଶ୍ୱର କୋର୍ଟକୁ ଯେତେବେଳେ ଉଡ଼ାଇ ଦେବାକୁ ବୋମାରେ ଧମକ ଆସିଛି, ଇମେଲ୍ ଯୋଗେ ଆସିଛି ଏ ଧମକ ଏବଂ ଜଣେ ଦୁର୍ବୃତ୍ତ କେହି ଦେଇଥିବାର କୁହାଯାଉଛି। ସନ୍ଧାନୀ କୁକୁର ପହଞ୍ଚିଛନ୍ତି ଏବଂ ବମ୍ ସ୍କ୍ୱାଡ୍ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଖାନତଲାସୀ କାର୍ଯ୍ୟ ଜାରି ରହିଛି। ବଡ଼ଗଡ଼ ଥାନା ପୋଲିସ ପହଞ୍ଚିଛି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି।